ନବଜୋତ ସିଂ ସିଦ୍ଧୁ 1988ରେ ଏକ ରୋଡ୍ ରେଜ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି। ହେଲେ ଏପଟେ ତାଙ୍କ ପତ୍ନୀଙ୍କୁ ଆକ୍ରାନ୍ତ କରିଛି କ୍ୟାନ୍ସର ଭଳି ଘାତକ ରୋଗ। ଏନେଇ ନିଜେ ନବଜୋତ କୌର ଟ୍ୱିଟ୍ କରି ଜଣାଇଛନ୍ତି, ଯାହା ସମସ୍ତଙ୍କୁ ଭାବବିହ୍ୱଳ କରିଛି। ପଞ୍ଜାବ କଂଗ୍ରେସର ପୂର୍ବ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ କ୍ୟାନ୍ସରରେ ଆକ୍ରାନ୍ତ। ବର୍ତ୍ତମାନ ସେ କ୍ୟାନ୍ସର ଷ୍ଟେଜ୍ 2ରେ ଥିବା କହିଛନ୍ତି। ଫଳରେ ମାନସିକ ସ୍ତରରେ ଭାରାକ୍ରାନ୍ତ ହୋଇପଡ଼ୁଛନ୍ତି ନବଜୋତ କୌର, ଯାହାର ଆଭାସ ତାଙ୍କ ଟ୍ୱିଟରରୁ ମିଳିଛି। ଏପରି ସମୟରେ ତାଙ୍କ ସ୍ୱାମୀ ନବଜୋତ ସିଦ୍ଧୁ ତାଙ୍କ ପାଖରେ ନ ରହି ଜେଲ୍ ଦଣ୍ଡ ଭୋଗୁଛନ୍ତି। ଯାହା ସେ କରିନାହାନ୍ତି, ସେ ଦୋଷ ପାଇଁ ଦଣ୍ଡ ପାଉଛନ୍ତି। ଏହି ମାମଲାରେ ଜଡ଼ିତ ଥିବା ସମସ୍ତଙ୍କୁ କୋର୍ଟ ମୁକ୍ତ କରିସାରିଲାଣି। ହେଲେ ତାଙ୍କ ସ୍ୱାମୀଙ୍କ ପାଇଁ କ୍ଷମା ନାହିଁ। ପ୍ରତିଦିନ ତାଙ୍କର ଅପେକ୍ଷାରେ ସମୟ କଟୁଛି। ବାରମ୍ବାର ନବଜୋତଙ୍କୁ ନ୍ୟାୟରୁ ବଞ୍ଚି ହେଉଥିବା ଦେଇ ତାଙ୍କୁ ଅପେକ୍ଷା କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ନବଜୋତ କୌର। ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।